ପିନ୍ଧିଛି ପୁରା, ଏଟା ମୋ ଲୁଙ୍ଗି।
ତମ ଲୁଙ୍ଗି ନାଇଁ, ଲୁଙ୍ଗି ଦିଅ। Hello friends, good afternoon, welcome back to my channel Anshika Designer Vlogs। ଏପଟେ ଆମର ଦେଖୁଛନ୍ତି ନା କେମିତି ବର୍ଷା ହେଉଛି ଝିପି ଝିପି। ଆଜିକୁ ହେଇଗଲାଣି 3 ଦିନ ବର୍ଷା ପୁରା ଏମିତି ଲାଗି ରହିଛି। ସକାଳେ ବି ହେଉଛି, ତାପରେ ହେଉଛି ଦ୍ୱିପହର ଟାଇମ୍ଟା ହେଉଛି, ଅଳ୍ପ ସମୟ କେତେବେଳେ ଛାଡ଼ି ଯାଉଛି। ଆଉ ଆକାଶ ବି ପୁରା ମେଘୁଆ କରିକି ରଖିଛି। ରାତିକୁ ଟିକେ ଅଧିକା ବର୍ଷା ହେଉଛି, ଯେମିତିକି ଏଇ 2ଟା ପାଖାପାଖିରୁ ପାହାନ୍ତିଆଟା ଜୋରରେ ଟିକେ ବର୍ଷା ହେଉଛି। ଆଉ ସକାଳୁ ତ ଏମିତି ଝିପି ଝିପି ବର୍ଷା ଲାଗି ରହିଛି। ଠିକ୍ ଅଛି, ଘର ପଟେ ଯିବା, ବହୁତ ସାରା କାମ ରହିଛି। ଏତେ ଦିନକେ ଯାଇକି ଲୁଙ୍ଗିଟା ମିଳିଛି, ତାକୁ ଆଗ ଭାଙ୍ଗିକି ରଖିଦିଏ, ତାପରେ ଯାହା କାମ କରିବି। ଟିକେ ପରେ କାମ ଷ୍ଟାର୍ଟ କରିବି। ଲୁଙ୍ଗିଟା ଏଇଠି ଥାଉ ଟିକେ, ଶାଢ଼ୀ ଗୁଡ଼ା ବି ଏଗୁଡ଼ା ସବୁ କାମରେ ଲାଗିଯିବ ମୋର। ପଳେଇ ଆସେ ଟିକେ, ମେସିନ୍ଟା ଟିକେ ସଫା କରିଦେବା। ଠିକ୍ ଅଛି ମାମା, ଏଇଟା ନେଇଯାଅ, ତମର ଏଇଠି ଖୋଲିକି ରଖିଛ, ବୁକ୍ ଗୁଡ଼ା ସବୁ ରଖିଦେଇଛ।
ମୁଁ କଥା ରଖୁଛି ନା।
ଆଚ୍ଛା, ମୋ ଲୁଙ୍ଗିଟା ଏଠି ଅଛି, ଆଜି ଟିକେ ପିନ୍ଧିଦେବା। ବହୁତ ଦିନ ପରେ ମିଳିଛି ଲୁଙ୍ଗିଟା, ଶ୍ୱଶୁର ଘର ଲୁଙ୍ଗି ନା କ'ଣ କିଏ?
ଲୁଙ୍ଗି ରଖିଦେଇଛ ଭାଇ, ତୁମେ କେତେବେଳେ ଲୁଙ୍ଗି ପିନ୍ଧିଲ?
ଲୁଙ୍ଗି ପିନ୍ଧିଛି ପୁରା, ଏଟା ମୋ ଲୁଙ୍ଗି।
ତମ ଲୁଙ୍ଗି ନାଇଁ, ଲୁଙ୍ଗି ଦିଅ।
ନା ନା, ଲୁଙ୍ଗି ମୋର।
ଏଟା ଦିଅ ଦିଅ ଦିଅ, ଜଲ୍ଦି ଦିଅ, ମୁଁ ରଖିଛି କାମରେ ଲଗେଇବି କହିକି। ମୋର ଏଟା ବସ୍ତା ଅଛି, ଇଆଡ଼େ ଅଛି।
ନା ନା, ମୋ ଲୁଙ୍ଗି, ମୋ ଲୁଙ୍ଗି।
ଲୁଙ୍ଗି ଦିଅ, ଲୁଙ୍ଗି ଦିଅ ମାମା, ବାବାକୁ ଲୁଙ୍ଗି ମାଗ ଜଲ୍ଦି, ଆମେ କାମ କରିବା। ଲୁଙ୍ଗି ମାଗୁବି ଏମିତି ଦିଅ, ଦିଅ, ଲୁଙ୍ଗି ଦିଅ, ଜଲ୍ଦି ଦିଅ, କାମ କରିବି ମୁଁ। ଦିଅ।
କଣ କରିବ?
ଲୁଙ୍ଗି ଦିଅ, ଲୁଙ୍ଗି ଦିଅ। ଲୁଙ୍ଗି ଦିଅ ରେ, ଆମେ ଲୁଙ୍ଗିରେ କରିବା କାମ।
ଲୁଙ୍ଗି, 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 ଲୁଙ୍ଗି ନା ଲୁଙ୍ଗି।
ଏବେ ଲୁଙ୍ଗି ହେଇଯିବ ଆମର ବାପା ଦେ ହେଲା ଲୁଙ୍ଗି।
ଫାଇନାଲି ଲୁଙ୍ଗି ମୋ ହାତରେ ଅଛି। ଆଉ ଏବେ କରିବି ମୁଁ କରତୁତ, ତାକୁ କୁହନ୍ତି କରତୁତ। ମୁଁ ଏ ଲୁଙ୍ଗି ପଛା ପଡ଼ିଥିଲି, ଆଜି ୟାକୁ ପାଇଛି କହିକି ରଖିଥିଲି। ମନେ ମନେ ମୁଁ ପାଇଲି ବେଳେ ସେ ବି ଭାବୁଛନ୍ତି ମୁଁ ଲୁଙ୍ଗିଟା ପିନ୍ଧିଦିଏ ଟିକେ କହିକି। ତ ଏଇଥିରେ ମୁଁ ଆଜି ଗୋଟେ ବହୁତ ସୁନ୍ଦର ଜିନିଷ ବନେଇବି। ଫାଷ୍ଟ ବନେଇବି, ତାପରେ ଆପଣମାନଙ୍କୁ ଦେଖେଇବି। କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ମୋତେ ଜଣେଇବେ। ତ ଭାବିଲି ଯେ ଆପଣମାନଙ୍କୁ ଟିକେ ହସେଇ ବି ଦେବି କହିକି, ସେଇଥିପାଇଁ ମୁଁ ଭାବିଲି ଟିକେ କମେଡି କରିଦେବା କହିକି। କମେଡି ଆସେନି, ତଥାପି ଯେମିତି ହେଲା ଆପଣମାନଙ୍କୁ ବି ଖୁସି ଲାଗିଥିବ ନିହାତି ଭାବରେ। ତ ମୋ ପାଖରେ ଅଛି ଗୋଟେ ଲୁଙ୍ଗି, ଯୋଉଟାକି ରିସେଣ୍ଟ ଛଡ଼ା ହେଇଛି ତାଙ୍କ ପାଖରୁ, ପିନ୍ଧିଥିଲେ। ତାପରେ ଅଛି ଏଇ ଯୋଉ ଶାଢ଼ୀ କପଡ଼ା ଅଛି ନା, ଏଇ ଶାଢ଼ୀ ଗୁଡ଼ା ହଉଛି ମୁଁ ୟା ଆଗରୁ ତକିଆ ବନେଇଥିଲି, ଦିଟା ତକିଆ ବନେଇଛି। ସେଇଥିରୁ ଏଗୁଡ଼ା ଯୋଉ କଟ୍ ପିସ୍ ଅଛି ସେଇଗୁଡ଼ା ଚାଉଳ ବରା ଗୋଟେ କ'ଣ ବନିବ ସେଇଥିରୁ ଦେଖିବା। ତ ଠିକ୍ ଅଛି, ମୁଁ ଏଇଟା ଆକ୍ଚୁଆଲି ଷ୍ଟିଚିଂ ଚ୍ୟାନେଲ୍ ପାଇଁ ବନଉଛି, ସେଇଥିରେ ଫୁଲ୍ ଭିଡ଼ିଓଟା ଅପଲୋଡ଼ କରିଦେବି। ଆଉ ଏଇଟା ତ ବ୍ଲଗ୍ ଚ୍ୟାନେଲ୍, ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ମସ୍ତି ହେଇଯାଉ। ତ କେମିତି କ'ଣ କଟାକଟି କରିବି ମୁଁ ଫାଇନାଲ୍ ବନେଇ ସାରିଲା ପରେ ଯାଇକି ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେଉଛି। ସେତିକି ଯାଇ ଯିବେନି, ରହିଥିବେ। ତ ଏଇଠି ଅଛି ମୋ ପାଖରେ ଯେଉଁ ଶାଢ଼ୀ ଟୁକୁଡ଼ା କହିଥିଲି ଆଉ ବରା ଗୋଟେ, ତା ସହିତ ହେଉଛି ଲୁଙ୍ଗିଟା। ଲୁଙ୍ଗିଟା ନେଇଛି ଟିକେ ମୋଟା କପଡ଼ା କରିକି, ଯାହା ବି ଚାହିଁଲେ ଆପଣମାନେ ବନେଇ ପାରିବେ, ଯେମିତିକି ସାୟା ବି ପୁରୁଣା ନେଇପାରିବେ।
ତ ଠିକ୍ ଅଛି, ମୁଁ ଏବେ ମୋର ଷ୍ଟିଚିଂ ଚ୍ୟାନେଲ୍ ପାଇଁ କାମ କରିବି ଷ୍ଟାର୍ଟ। ତାପରେ ଝିଅର ଟ୍ୟୁସନ୍ ବି ଅଛି, ତାକୁ ବି ତିଆର କରିବାର ଅଛି। ମୋର କାମ ଆକ୍ଚୁଆଲି ଅଧା ହେଇଛି, ଏପଟେ ସବୁ କପଡ଼ା ପତ୍ର ଅଧା ପଡ଼ିଛି। ତ ଝିଅର ଟ୍ୟୁସନ୍ ଟାଇମ୍ ହେଲା, ତ ତାକୁ ଟିକେ ରେଡ଼ି କରିବି ଭାବିଲି। ବାବୁ ବି ଉଠି ଯାଇଛି। ଚୁଟୁନୁ କିଏ ନେଇ ତାର ହଁ, ତମ ଭିଡ଼ିଓ ବନେଇ ଦଉଛି। ତାର ଚୁଟି ଏତେ ବଢ଼ିଗଲାଣି ଯେ ବାବୁ ଆମର ଚୁଟକି ବାନ୍ଧୁଛି। ପାଣି ଛାଡ଼ିଛ କି? ଏ ବୋହିଗଲା ଯେ ମୋ ପାଣି। ଆଣ୍ଟି ଦୌଡ଼ି ଆସିବେ, ଜଲ୍ଦି ଯାଅ। ଏ ବାବା, ନାନୀ ବ୍ୟାଗରେ ପାଠ ପଢ଼ିବ, ବାବୁ ପାଠ ପଢ଼ିବ। ଗାଡ଼ିରେ ଯିବ କି? ଆଉ ଭାତ ଗୁଡ଼ା ନେଲ?
ପଲିଥିନଟା, ଏଇ ଝିଅ, ପଲିଥିନଟା ଆଣିଲ ସେଇଟା।
କି ହେଲା ଯେ?
ସେଠି ତଳେ ଅଛି ଭାତ ଗୁଡ଼ା। ଏଗୁଡ଼ା ଏ ପପି ମାନଙ୍କୁ ଦେଇଦବ ହେଲା। ବର୍ଷାରେ ତା ମା ଖାଇବା ଆଣିବା ପାଇଁ ଯାଇପାରୁନି, ଭୋକରେ ହଉଥିବେ ସେମାନେ।
ମୁଁ ଦେବି।
ବାବା ଦେଇଦେବେ।
ଠିକ ଅଛି, ଝିଅ ଦବ। क्या लेके जा रहा है?
ओ चावल ओ कुत्ते।
कुत्ते के लिए रात को नहीं कर सकते कुछ।
ଦିଅ।
ନା ମୁଁ।
ଓକେ।
ଯାଅ ଯାଅ ଯାଅ, ଡେରି ହଉଛି, ଯାଅ।
ଓ ଡଗି ଛୁଆ, କାଲି ତୁମେ ଗୋଟେ ଧରିଥିଲ ନା କେଉଁଟାକୁ?
ହଁ।
ଚલો, ସେଇଟା ପଲିଥିନ୍ କୁଆଡ଼େ ଦେଲ?
ପଲିଥିନ୍ ଟା ଫିଙ୍ଗଲି ପରା।
କେଉଁଠି?
ଏଟା।
ଏମିତି ଫିଙ୍ଗା ଯାଇନି ବେଟା।
ମୁଁ ଫିଙ୍ଗବି।
ଫିଙ୍ଗା ଯାଇନି, ଏଇଟା ଖୋଲ।
ମୁଁ।
ଫିଙ୍ଗନ୍ତିନି, ପକାନ୍ତି ବି ନି।
ତାହେଲେ?
ଏମିତି ଏମିତି କରିକି ସେଇ ପଥର ପାଖରେ ରଖିଥିବ। ଆସ, ଏପଟେ ଆସ, ଏପଟେ ଆସ। ସେ ପଥର ପାଖରେ ରଖିଦିଅ, ଯାଅ। ସେଇ ପଥର ସେଇ ପାଖରେ।
କୁଦିକି ଯିବି?
ହଁ, କୁଦିକି ଯାଅ। ହଁ, ଆଗେ ସେ ଉପରେ, ସେ ଏପଟେ ଏପଟେ, ସେ ପଥର ପାଖରେ। ହଁ, ସେଇଠି ଖୋଲିକି ରଖିଦିଅ। ପକାଉନି, ପକାଉନି, ପଲିଥିନ୍ ସହିତ ରଖ ଖୋଲିକିରି।
ତା ଘୋଡ଼ା ନାଇଁ ମିଳୁଛି।
ଭଲସେ ଖୋଲିକି ରଖାନ୍ତି। ହଁ।
ଘୋଡ଼ା ନାଇଁ ମିଳୁଛି।
ସେଇଟା ଘର ପୁରା ତା ସେଇଠି।
କି କବାଟ ଘୋଡ଼ା ତାଙ୍କର।
କେନାଲରେ। ଧର ଏଇଟା ମୋବାଇଲ।
ତାଙ୍କର କି କବାଟ ଘୋଡ଼ଟା।
ତାଙ୍କର ଭଲ ଘର ନଥାଏ।
ଆଙ୍କୁ ବି ତ ଭଲ ଘର ବନେଇବା ହବ ନା।
ଏଇଠି ଡଗି ମାନେ ରୁହନ୍ତି, ତାଙ୍କ ଘର ଏଇଟା। ଚାଲ ଝିଅ, ଆମେ ଯିବା। ବର୍ଷା ହଉଛି, ବର୍ଷା ପାଇଁ ଦେଖୁଛ ନା ଝିଅ କେମିତି ଦୌଡ଼ି ଦୌଡ଼ି ଯାଉଛି। ବର୍ଷାରେ ବି କିଛି ମାନୁନି। ବର୍ଷା ପାଗ, ଏଇଠି ଭାଗବତ କଥା ହଉଥିଲା, ସରିଯାଇଛି ଏବେ।
କାଲି ଲାଷ୍ଟ ଅଛି।
ହୁଁ।
ଲାଷ୍ଟ ଥିଲା।
ହୁଁ, କାଲି ଲାଷ୍ଟ ଥିଲା।
ମୁଁ ଏଠି ଚାଲିଛି।
ଝିଅ, ରାସ୍ତା ଉପରେ ଚାଲ ପ୍ଲିଜ୍। ନାଇଁ, ତଳକୁ ନାଇଁ, ପଡ଼ିଯିବ। ତୁମେ ଛୋଟ ପିଲା କି? ତୁମେ ବଡ଼ ପିଲା ନା, 7 ଇୟର୍ ହେବ। ଚାଲ। ଝିଅକୁ ସେଥିପାଇଁ ଏକା ଛାଡ଼ୁନି ଯେ ସେ ବିଲକୁଲ ମାନୁନି। କେମିତି ଡେଇଁ ଡେଇଁ ଯାଉଛି ବେଙ୍ଗ ଭଳିଆ।
ମୁଁ ସେଇଠି ପହଞ୍ଚିବି।
କେଉଁଠି?
ମୁଁ ସେଇଠି।
ହଁ, ଚାଲ। ଝିଅ ଏବେ ଟ୍ୟୁସନ୍ ଯାଉଛି। ତ ମ୍ୟାମ୍ ଅଛନ୍ତି କି ନାଇଁ କେଜାଣି, ସେ ମୋତେ ଜଣେଇବ କହିଛି। आ जाओ, आ जाओ, नीचे नीचे आ जाओ। ୟେସ୍, ଫାଷ୍ଟ କ୍ରସ୍ କରିଥିଲା, ତାପରେ ୟେସ୍ କହିଛି। ସେ ବହୁତ ଚାଲାକ ହେଇଗଲାଣି।
ବାବୁ ସପିଂ ଲାଗି ଯାଉଛି ବ୍ୟାଗ ନେଇକି। ହଁ, ଆଣିବ ସବଜି ଆଣିବ।
ମାମା, ଏଇଟା ବାବୁ, ଏଇଟା ବାବୁଟା, ଏଇଟା ବାବୁଟା। ମୁଁ ଗୋଟେ ସପିଂ ବ୍ୟାଗ୍ଟା ବନାଉଥିଲି, ତ ଏବେ ଯାଇକି ମୋର କାମ ସରିଲା ଆଉ ଟାଇମ୍ ଆସିକି ହେଇଗଲାଣି 11:30। ମାନେ ପୁଅକୁ ଶୁଆଇଲି, ସେ ଭିତରେ ତା'ର ଖାଇବା, ଝିଅର ଖାଇବା, ସମସ୍ତଙ୍କ କଥା ବୁଝିକି କଲା ବେଳକୁ ଏଇଭଳିଆ ହିଁ ମୋର ଟାଇମ୍ ପଳାଏ। ମୋର ଷ୍ଟିଚିଂ ଚ୍ୟାନେଲ୍ର ଯେଉଁମାନେ ଭିଉଅର୍ସ ରହିଛନ୍ତି, ସେମାନେ ତ ନିହାତି ଭାବରେ ଜାଣିପାରୁଥିବେ ମୁଁ କେତେ ବ୍ୟସ୍ତ ଭିତରେ ଭିଡ଼ିଓ ବନାଉଛି। ପ୍ରାୟ ଟାଇମ୍ ମୋତେ କମେଣ୍ଟ କରନ୍ତି, ଭିଡ଼ିଓ ଦିଅନ୍ତୁ, ଭିଡ଼ିଓ ଦିଅନ୍ତୁ। ଦେଖୁଛନ୍ତି ନା, ସବୁଦିନ ଶୋଇବାରେ 12:30ରୁ 1 ବାଜି ହିଁ ଯାଏ ମୋର। ଏପଟେ ଝିଅ ଆସିକି ସେ ବ୍ୟାଗ୍ ଭିତରେ ଭର୍ତ୍ତି ହେଉଛି, ଭାରି ଦୁଷ୍ଟ ହେଇଛି। ମୁଁ ପରେ ବ୍ୟାଗ୍ଟା ଆପଣମାନଙ୍କୁ ଦେଖେଇବି। ତ ଫାର୍ଷ୍ଟ ଟିକେ ରୁମ୍ଟା କ୍ଲିନ୍ କରିଦିଏ, ଯେହେତୁ ତା ବାପାର ସକାଳ ଡ୍ୟୁଟି ଅଛି ନା। ଯଦି ଏବେ ମୁଁ ସଫା ନ କରିବି, ମାନେ ସକାଳୁ ଉଠିକି ସେ ନଥିବେ, ଛୁଆ ସମ୍ଭାଳିବି, କାମ କରିବି, କଲାବେଳକୁ ହେବନି। ସେଇଥିପାଇଁ ହେଉଛି ଟିକେ ଝାଡ଼ି ଝୁଡ଼ି ଦେଇଥିଲେ, ଯାହା ବି ହଉ ଏ କପଡ଼ା ଗୁଡ଼ା ଉଠେଇ ଦେଇଥିଲେ ମେନଲି କାମ ଅଧା ହେଇଯିବ। ପୁଅକୁ ତଳେ ଛାଡ଼ିଲା ମାନେ ସେ ଯେଉଁ କପଡ଼ା ଗୁଣ୍ଡ ହେଲା କିମ୍ବା ଛୋଟ ପିସ୍ ଗୁଡ଼ା ନା, ସେ ପାଟିରେ ସିଧା ପୂରେଇ ଦେଉଛି। ସେଇଥିପାଇଁ ବହୁତ ଡର। ତାକୁ ସେ ୱାକରରେ ପ୍ୟାକ୍ କରିଛି, ସେମିତିରେ ସେ ବାହାରି ପାରିବନି। ସେ ବି ଖେଳିବା ପାଇଁ ଚାହୁଁଛି। ସେ ଭାରି ଚାଲାକ ହେଲାଣି ଏବେ। ମୁଁ ଯଦି ଗଡ଼େଇ ବି ହେଇଥିବି, ସେ ମୋ ସହିତ ଖେଳିବ। ଆଉ ତା ଡରରେ ନା ମୁଁ ସେ ମେସିନ୍ ପଛପଟେ ସବୁ କପଡ଼ାକୁ ପକେଇଥିଲି। ସେ ତ ଏବେ ଏତେ ଦୁଷ୍ଟ ହେଲାଣି ଯେ ସେ ମେସିନ୍ ଉପରେ ଚଢ଼ିକି ସେପଟେ ବି ଭିତରକୁ ପଳାଉଛି। ଆଗରୁ ଏତେ ଯାଉନଥିଲା। ମୁଁ ଭାବିଲି ସେ ଭିତରକୁ ଦେଲେ ସେ ଯିବନି କହିକି। ମୁଁ ଯଦି ବସିଥିବି, ସେ ଚେୟାର ତଳେ ପଶିଯାଉଛି ଆସିକି। ଯେଉଁଠି ଯାହା ହେଲେ ବି ସେ ଗୋଟେ କରି ପକାଉଥିବ। ତ ଝିଅ ଆଉ ବାବୁ ତ ଖିଆପିଆ ସରିଛି, ମୁଁ ଖାଇନି ଆଉ ତା ବାପା ବି ଖାଇ ଦେଇଛନ୍ତି ହିଁ। ମୁଁ ଭାବିଲି ଯେ ଏଇ ବ୍ୟାଗ୍ଟା ଆଗ ବନେଇ ସାରିଦିଏ, ସକାଳୁ ଆଉ ଟାଇମ୍ ହେବନି। ତାପରେ ହେଉଛି ମୁଁ ଯଦି ଅଧା କାମ ଗୋଟେ କରିଥାଏ ନା, ମୋ ମନଟା ସେଇଠି ହିଁ ଲାଗିଥାଏ। ପୁଣି ସେ ଅଧାଟା କମ୍ପ୍ଲିଟ୍ କରିବା ପାଇଁ କେତେବେଳେ ଯଦି ମନ କରିବନି, ଅଧା ରହିଯିବ। ସେଇଥିପାଇଁ ମୁଁ ଭାବିଲି ଯେ ୟାକୁ କମ୍ପ୍ଲିଟ୍ କରିଦିଏ କହିକି। ତ ଆଜି ଦିନରେ ଆମର ଚିକେନ୍ ହେଇଥିଲା, ଚିକେନ୍ ଅଛି, ରାତିକୁ ରୁଟି ବି ବନେଇ ଦେଇଛି। ଚିକେନ୍ ଯେହେତୁ ଥିଲା, ଖାଲି ରୁଟି ଚିକେନ୍। ଝିଅ ତ ତାର କ୍ଷୀର ରୁଟି ଖାଇଲା, କହିଲା ମୁଁ କ୍ଷୀର ରୁଟି ଖାଇବି। ଆଉ ମୁଁ ଖାଇବି ଯଦି ଦେଖିବି, ରୁଟି ଚିକେନ୍ ଟିକେ ଖାଇବି ଆଉ ମୁଢ଼ି ବି ଟିକେ ଖାଇବି। ମୟୂରଭଞ୍ଜିଆ ନା, ମୁଢ଼ି ମାଂସ ନ ଖାଇଲେ କ'ଣ ଚଳେ? ମୋତେ ଟିକେ କଷା ମାଂସ ସହିତ ମୁଢ଼ି ଟିକେ ଭଲ ଲାଗେ। ତା ବାପା ବି ବହୁତ ପସନ୍ଦ କରନ୍ତି। ବାବୁ ଯେତେବେଳେ ନଥିଲା, ଆମର ତିନି ଜଣ ମୁଢ଼ି ମାଂସ ହିଁ ଖାଇଦେଉଥିଲୁ, ନହେଲେ ମୁଢ଼ି ମଟର ତରକାରୀ। ରୁଟି ବନେଇବାକୁ ଦରକାର ପଡ଼ୁନଥିଲା।
Hur
ମୁଁ ଯେଉଁ ଲୁଙ୍ଗି ନେଇଥିଲି, ଫାଇନାଲି ମୋର ଏଇଟା ବନିଛି। ବାହାର ପଟୁ ଖାଲି ବ୍ୟାଗ୍ ହିଁ ଦେଖାଯାଉଛି। ସେ ଏଇଟା ବ୍ୟାଗ୍ଟା ଭାବୁଥିବେ, କିନ୍ତୁ ଭିତରୁ ତାର ପକେଟ୍ ବହୁତ ସାରା ବନେଇଛି। କ'ଣ ପାଇଁ ବନେଇଛି? ସେ ଯେଉଁ ପରିବା ଧରିକି ଆସନ୍ତି ନା, ଗୋଟେରେ ଆଣିକି ମୋତେ ଢାଳି ଦିଅନ୍ତି, ତମେ ଏବେରୁ ପରିବା ଉଠେଇନ ରଖିନ କହିକି। ମୁଁ ସେଇଥିପାଇଁ କହିଲି ଏମିତି ବ୍ୟାଗ୍ ବନେଇବି ଯେ ଖାଲି ଉଠେଇବି ସେଇଠୁ ଆଉ ରଖିବି ଫ୍ରିଜରେ, ନହେଲେ ସବୁ ସାନି ହେଇକି ପଳେଇ ଆସେ, ଟମାଟୋ ଅଧା ସେଇଠୁ ଫାଟି ଯାଇଥାଏ। ତ ୟାର ହେଉଛି ଲିଙ୍କ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ ବି। ତାପରେ ହେଉଛି ଏଇଟା ମୋର ଷ୍ଟିଚିଂ ଚ୍ୟାନେଲରେ ୟାର ଫୁଲ୍ ଭିଡ଼ିଓ ରହିବ, କଟିଂ, ଷ୍ଟିଚିଂ। ମୁଁ ଏଇଥିପାଇଁ ଏଇ ଯେଉଁ ଲୁଙ୍ଗି କପଡ଼ାଟା ୟୁଜ୍ କଲି, ଏଇଟା ହେଉଛି ଦେଖିବା ପାଇଁ ପ୍ରିଣ୍ଟଟା ବି ଭଲ ଲାଗୁଛି, ତା ସହିତ ହେଉଛି ଟିକେ ଡାର୍କ କଲର୍ ରହିଛି, ମଇଳା ହେଲେ ବି ଜଣା ପଡ଼ିବନି। ଭିତରେ ଏଇଟା ଯେଉଁ ଶାଢ଼ୀଟା ବଳକା ଥିଲା ନା, ସେ ଶାଢ଼ୀ କପଡ଼ାଟା ଦେଇଛି। ଆକ୍ଚୁଆଲି ଯେଉଁ ପାର୍ଟିସନ୍ଟା ରହିଛି ନା, ପକେଟ୍ ଗୁଡ଼ା, ସେଇଗୁଡ଼ା ଜଣାଯିବ କହିକି ମୁଁ ଏଇଥିରେ ଭିତରେ ହେଉଛି ସେ ଶାଢ଼ୀ କପଡ଼ାଟାକୁ ଦେଇଛି। ଯଦି ଆପଣମାନେ ଚାହିଁବେ, ୟାକୁ ଗୋଟେ କଲର୍ର ବି ବନେଇ ପାରିବେ। ଏମିତି ଡବଲ୍ କଲର୍ ବନେଇଲେ ଆଉ ଟିକେ ଅଧିକା ସୁନ୍ଦର ଲାଗୁଛି। ତାପରେ ଆଉ ଗୋଟେ ଜିନିଷ ହେଲା, ଏଇଟା ଯେଉଁ ସାଇଡ଼୍ ପାଇପିଂଟା, ଏଇଟା ମୁଁ ବାହାରକୁ ବାହାରେଇଛି ଏମିତି। ଯେଉଁମାନେ ଧରନ୍ତୁ ସିମ୍ପଲ୍ ବନେଇବା ପାଇଁ ଚାହୁଁଥିବେ, ଭିତର ପଟୁ ଏକାଥରେ ଯଦି ସିଲେଇ କରିଦେବେ, ଗୋଟେ ଥରରେ ସରିଯିବ, ଆଉ କିଛି କରିବା ଦରକାର ନାହିଁ, ଖାଲି ଉପରଟା ଫୋଲ୍ଡ କରିବା ପାଇଁ ପଡ଼ିବ। ଯେଉଁମାନଙ୍କ ଧରନ୍ତୁ ଟୁକୁଡ଼ା କପଡ଼ା ଥିବ, ସେମାନେ ଏଇଗୁଡ଼ା ଫୋଲ୍ଡ କରିକି ବି କରିପାରିବେ। ସେଇଟା ତ ମୁଁ ଷ୍ଟିଚିଂ ଚ୍ୟାନେଲରେ ବତେଇଦେବି, ଏଇଠି ବି ବତେଇଦେବି, ଯେହେତୁ ମୋର ଷ୍ଟିଚିଂ ଚ୍ୟାନେଲର ବହୁତ ଜଣ ଭିଉଅର୍ସ ରହିଛନ୍ତି, ସେଇଥିପାଇଁ।
ତ ଫାଇନାଲି ଏଇ ବ୍ୟାଗ୍ରେ ଆସିବ ମୋର ଏବେ ପରିବା। ଆଉ ଏଇ ବ୍ୟାଗ୍ଟା ହେଉଛି ଗୋଟେ ପ୍ରକାର ଚାହିଁଲେ ନା ୟାକୁ ଟ୍ରାଭେଲ୍ ବ୍ୟାଗ୍ ହିସାବରେ ବି ୟୁଜ୍ କରିହେବ। ଯେମିତିକି ଆମେ ପାଣି ବଟଲ ଧରିଥାଉ କିମ୍ବା ଛୁଆର ଜିନିଷ ଯାହା ବି ଧରୁଛୁ ନା, ଏଇଥିରେ ବି ଏମିତି ସାଇଡ଼୍ ସାଇଡ଼୍ ପ୍ୟାକ୍ କରିକି ବି ନେଇ ହେବ। ଖାଲି ପରିବା ନେଇ ହେବ କହି ମାନେ ନୁହଁ। ତ ମୁଁ ଆଉ ଥରେ ଆପଣମାନଙ୍କୁ ଟ୍ରାଭେଲ୍ ବ୍ୟାଗ୍ ବି ଦେଖେଇବି। ସେଇଥିରେ ହେଉଛି ୟାକୁ ଯଦି ଆମେ ଲକ୍ ସିଷ୍ଟମ୍ କରିଦେବା, ସେଇଟା ବନ୍ଦ ହେଇଯିବ। ଏଇଟା ଓପେନ୍ ସିଷ୍ଟମ୍ ଅଛି ଏଇଥିରେ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ଏଇଟା ଆମର ବ୍ୟାଗ୍। ବହୁତ ଡେରି ହେଇଗଲାଣି, ମୁଁ ଖାଇନି, ଏବେ ଖାଇବି। ଆକ୍ଚୁଆଲି ରୁମ୍ ଟିକେ ସଫା ସରିଗଲା ମୋର, ତାପରେ ଏବେ ଶାନ୍ତିରେ ଟିକେ ଖାଇ ପିଇକି ଶୋଇଯିବୁ। ତାପରେ କାଲି ଝିଅର ଅଛି ଆମର ପ୍ୟାରେଣ୍ଟସ୍ ମିଟିଂ ଅଛି, ସକାଳୁ ଯିବୁ ପୁଣି। ସେ ତ ଖାଇସାରିଛି ଆଉ ଭୂତ ଭଳିଆ ଚୁଟି ବି ହେଇସାରିଛି, ଆଉ ଗୋଟେ ବି ଭୂତ ଭଳିଆ ଘୁରୁଛି। ମୁଁ ଗଲେ ଯାଇକି ସେ ବି ଶୋଇବ। ଠିକ୍ ଅଛି, ତ ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, good night.
Bye.